ଆସିଲା ଭିଜିଲାନ୍ସର ରିପୋର୍ଟ କାର୍ଡ। ବର୍ଷ 2023ରେ ମିଳିଛି ବଡ଼ ସଫଳତା। 265 ଅପରାଧିକ ମାମଲା ପଞ୍ଜୀକୃତ। ଗିରଫ ହୋଇଛନ୍ତି 166 ଅଫିସର ଓ ଅନ୍ୟାନ୍ୟ ଅଧିକାରୀ। ତାଲିକାରେ ଅଛି 85ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲା। ସର୍ବକାଳୀନ ଦୁଇଟି ନଗଦ ଅର୍ଥ ଜବତ। ଲାଞ୍ଚ ନେବା ବେଳେ ସିଜ୍ ହୋଇଛି 12 ଲକ୍ଷ ଟଙ୍କା। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ 684 ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ବଢ଼ିଲା କରୋନା ଗ୍ରାଫ। ଦେଶରେ ଗତ 24 ଘଣ୍ଟାରେ ଚିହ୍ନଟ 841 ସଂକ୍ରମିତ। 7 ମାସରେ ସଂଖ୍ୟା ସର୍ବାଧିକ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। JN.1 ସଂକ୍ରମିତଙ୍କ ସଂଖ୍ୟା 178। ସେପଟେ ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 5 ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 19। ସାକାର ହେବାକୁ ଯାଉଛି ବଲାଙ୍ଗୀରବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଆସନ୍ତା 3 ତାରିଖରେ ଲୋୟର ସୁକତେଲ ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 50ଟି ପଞ୍ଚାୟତର 206ଟି ଗାଁ। 40,000 ହେକ୍ଟର ଜମିକୁ ମିଳିବ ଜଳସେଚନର ସୁବିଧା। 70,000ରୁ ଅଧିକ ଲୋକ ପାଇବେ ପିଇବା ପାଣିର ସୁବିଧା। ଆର୍ଥିକ ରାଜଧାନୀ ମୁମ୍ବାଇରେ ବୋମା ଆତଙ୍କ। ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ ନେଇ ଧମକ। ପୋଲିସ କଣ୍ଟ୍ରୋଲ ରୁମ୍କୁ ଅଜଣା ବ୍ୟକ୍ତିଙ୍କ ଫୋନ୍ ପରେ ଆଲର୍ଟରେ ମହାନଗର ପୋଲିସ। ସର୍ଚ୍ଚ ଅପରେସନ ଜାରି। ସାରା ସହରରେ ପୋଲିସ ପକ୍ଷରୁ ନିରାପତ୍ତା କଡ଼ାକଡ଼ି। ବଦଳୁଛି ଯୁଦ୍ଧର ତରିକା। ରୁଷ ଉପରେ ୟୁକ୍ରେନ୍ର ଆତଙ୍କବାଦୀ ହମଲା, 21 ଜଣଙ୍କ ମୃତ୍ୟୁ। କ୍ଲଷ୍ଟର ବୋମା ବ୍ୟବହୃତ ହୋଇଥିବା ଦାବି କଲା ରୁଷ। ଜବାବ ଦେବାକୁ ଧମକ। ଜାତିସଂଘ ନିରାପତ୍ତା ପରିଷଦର ଜରୁରୀ ବୈଠକ ଲାଗି ଦାବି କଲା ରୁଷ। ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି। ଘନ କୁହୁଡ଼ି ବଳୟରେ ଦିଲ୍ଲୀ। ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ପୁଣି ବାୟୁ ଗୁଣବତ୍ତା ଖରାପ। ହରିୟାଣା, ଆସାମ, ପଞ୍ଜାବ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ ବିଭିନ୍ନ ସ୍ଥାନରେ ଭିଜିବିଲିଟି ରେଞ୍ଜ ମାତ୍ର 15 ମିଟର। ଜାନୁଆରୀ 4 ଯାଏଁ ଜାରି ରହିବ ସ୍ଥିତି। ଉତ୍ତର ଭାରତରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ। ଆସନ୍ତାକାଲିଠୁ ବର୍ଷା ସମ୍ଭାବନା। ସରୁଛି 2023, ଆସୁଛି ନୂଆବର୍ଷ 2024। ସ୍ୱାଗତ କରିବାକୁ ଚାରିଆଡ଼େ ପ୍ରସ୍ତୁତି। ନ୍ୟୁ ଇୟର ପାର୍ଟିରେ ଝୁମିବ ରାଜଧାନୀ। ବିଳମ୍ବିତ ରାତି ଯାଏଁ ଚାଲିବ ନାଚ ଗୀତ। ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ପାଳନ ଲାଗି ବ୍ୟାପକ ଆୟୋଜନ। ପୁରୀରେ ପର୍ଯ୍ୟଟକଙ୍କ ଭିଡ଼। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି।